ସିଭିଲ ସର୍ଭିସ ପରୀକ୍ଷାରେ ସାଙ୍ଗ ହୋଇ ହୋଇଥିଲେ ଟପ୍ପର, ପରେ ପ୍ରେମ, ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଥିଲେ ଟିନା ଡାବି ଓ ଆତହର ଆମିର। ହେଲେ ଏହି ସମ୍ପର୍କରେ ଏବେ ତିକ୍ତତା ସୃଷ୍ଟି ହୋଇଛି। ଫଳରେ ଉଭୟ ପରସ୍ପରଠାରୁ ଅଲଗା ହେବାକୁ ନିଷ୍ପତ୍ତି ନେଇଛନ୍ତି। ଗତ ନଭେମ୍ବର 17 ତାରିଖରେ ଜୟପୁରର ଏକ ଫ୍ୟାମିଲି କୋର୍ଟରେ ଉଭୟ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି। ସିଭିଲ ସର୍ଭିସ ଟପ୍ପର ଟିନା ଡାବି ଓ ଆତହର ଆମିରଙ୍କ ଲଭ୍ ଷ୍ଟୋରି ସେ ସମୟରେ ଅନେକ ଚର୍ଚ୍ଚା ସୃଷ୍ଟି କରିଥିଲା। ସାରା ଦେଶର କେନ୍ଦ୍ରବିନ୍ଦୁ ପାଲଟିଥିଲେ ଏହି ପ୍ରେମୀ ଯୁଗଳ। 2015 ମସିହାରେ ଆରମ୍ଭ ହୋଇଥିଲା ଟିନା ଓ ଆତହରଙ୍କ ଲଭ୍ ଷ୍ଟୋରି। ଦିଲ୍ଲୀର ପର୍ସନାଲ ଆଣ୍ଡ ଟ୍ରେନିଂ ଡିପାର୍ଟମେଣ୍ଟର ଏକ କାର୍ଯ୍ୟକ୍ରମରେ ଉଭୟ ପ୍ରଥମ ଥର ପାଇଁ ପରସ୍ପରକୁ ଦେଖିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। 2015 ମସିହାରେ ୟୁପିଏସ୍ସି ପରୀକ୍ଷାରେ ସାରା ଦେଶରେ ଟପ୍ପର ହୋଇଥିଲେ ଟିନା। ତାଙ୍କ ପଛକୁ ଆତହର ଆମିର ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ। ପରେ 2018 ମସିହାରେ ଉଭୟ ବିବାହ କରିଥିଲେ। ହେଲେ ଏହି ସମ୍ପର୍କ ବେଶୀ ଦିନ ତିଷ୍ଠି ପାରିନାହିଁ। ଏବେ ଉଭୟଙ୍କ ସମ୍ପର୍କରେ ସୃଷ୍ଟି ହୋଇଛି ଫାଟ। ଦୁହେଁ ଆଉ ସାଙ୍ଗ ହୋଇ ରହିବା ପାଇଁ ଚାହୁଁନାହାନ୍ତି ବୋଲି ଆବେଦନରେ ଦର୍ଶାଇଛନ୍ତି। ବର୍ତ୍ତମାନ ଟିନା ଡାବି ରାଜସ୍ଥାନର ଅର୍ଥ ବିଭାଗର ଯୁଗ୍ମ ସଚିବ ଥିବାବେଳେ ଆତହର ଅମୀର ଇଜିଓର ସିଓ ଭାବେ କାର୍ଯ୍ୟରତ ଅଛନ୍ତି। Bureau report, Kanak news.